Hello, hi, good morning all of you. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଦେଖନ୍ତୁ, ଏଇଠି ଆମର ଠାକୁର ପୂଜା ଚାଲିଛି ସକାଳୁ ସକାଳୁ। ଏଠି ଜେଜେମା ପୁଅକୁ ଧରିକି ବସିଛନ୍ତି। ତ ଏଇଠି ଦେଖନ୍ତୁ, ସକାଳୁ ଆମର ଲାଉ କଟା ହେଉଛି। ମା ଏଠି ଲାଉ ତରକାରୀ କରିବେ ବୋଲି ଲାଉ କାଟୁଛନ୍ତି ଛୋଟ ଛୋଟ କରି। ଦେଖନ୍ତୁ, ଲାଉଟା ଦେହ ପାଇଁ ବହୁତ ଉପକାରୀ, ଡାଇବେଟିସ୍ ଲୋକଙ୍କ ପାଇଁ, ମାନେ ଏମିତି ନର୍ମାଲ ଲୋକଙ୍କ ପାଇଁ। ସକାଳୁ ସକାଳୁ ଆମର ପୁରା ରୋଷେଇ ଘର ଫୁଲ୍। ତ ଦେଖନ୍ତୁ, ଏଇଠି ମୁଁ ସକାଳୁ ଠାକୁର ଜୁହାର ହେଇକି ଆସିକି ଉପରେ ଚା ବସେଇଛି। ଟିକେ ସରବାଲା ଚା ଆଜି ଅଛି। ତ ଏଇଠି ଖଣ୍ଡେ ଗୁଜୁରାତି, ଟିକେ ଗୋଟେ ଗୁଜୁରାତି, ଟିକେ ଅଦା ଛେଚି ଦେଇ ତ ଏଇଠି କ୍ଷୀରରେ ପକେଇଦେଲି, ତାପରେ ଛାଡ଼ିଦେଲି। ତ ମୋ ଚାଟା ହେଇଗଲେ ଚାଟା ପିଇଦେବି, ତାପରେ ମୋ କାମ ଷ୍ଟାର୍ଟ କରିବି। ଚାଟା ପିଇ ଦେଇକି କାମ ମାନେ ଦିନଟା ଷ୍ଟାର୍ଟ କଲେ ପୁରା ସବୁ କାମ ଭଲରେ ଭଲରେ ହେଇଯିବ। ତ ଏଇଠି ଚା ଆମର ଫୁଟିଗଲାଣି, ଏବେ ପିଇ ଦେଇକି ତଳକୁ ଯିବୁ। ତ ଏଇଠି ଦେଖନ୍ତୁ, ଛଞ୍ଚିଣା ଆଳୁ ଭଜା ଚାଲିଛି, ଲାଉ କଟା ଚାଲିଛି, ଲାଉ ତରକାରୀ ହେବ। ତ ଏପଟେ ସବୁ ରୁଟି ଫୁଟି, ରୁଟି ଦଳା ହେଇକି ରଖାହେଇଛି। ମା ଏଠି ଟିକେ ଚା ବସେଇଛନ୍ତି। ତ ଏପଟେ ରୁଟି କ୍ଷୀର ରଖାହେଇଛି, କ୍ଷୀର ଟିକେ ବସିବ। ଏପଟେ ରୁଟି ରଖାହେଇଛି, ସମସ୍ତେ ଛୁଆ ଖାଇକି ଯିବେ, ଯିଏ ଯାହାର କରୁଛନ୍ତି। ତ ଏଇଠି ମୁଁ ଆଉ କୁନୁ ବସିକି ପରିବା କାଟୁଛୁ। ସକାଳୁ ସକାଳୁ ଆମର ପରିବା କଟାକଟି ଚାଲିଛି। ଏଠି ମାତୁମା ଆଉ ଖୁଡ଼ି, ମାତୁମା ଏଠି ଭଜା ଭାଜୁଛନ୍ତି, ଖୁଡ଼ି ଏପଟେ ରୁଟି କରୁଛନ୍ତି। ତ ସକାଳୁ ଆମର ପୁରା ମାନେ ପୁରା ଆଉ ଗ୍ୟାସ୍ ଫାଙ୍କା ନାହିଁ କି କେହି ବି ଫାଙ୍କା ନାହାନ୍ତି। ଦେଖନ୍ତୁ, ଏଇଠି ଆମର ବ୍ରେକଫାଷ୍ଟ ସରିଲା ପରେ ମୁଁ ଦୁଇଟା ବାଇଗଣ ଆଜି ମାନେ ଦାଣ୍ଡକୁ ଆସିଥିଲା ପରିବା ବିକା, ବଢ଼ିଆ ଫ୍ରେଶ୍ ବାଇଗଣ ଆଣିଥିଲା, ଦେଖିକି ଲୋଭ ହେଲା। ଆଉ ମାନେ ମମି ବି ଦହି ପକେଇଥିଲେ, ତ ଘରେ ବସା ଦହି ହେଇଥିଲା। ତ ଏଇଠି ଦେଖନ୍ତୁ, ଦୁଇଟା ବାଇଗଣ ନେଇଛି, ବାଇଗଣକୁ ପୁରା କାଟି ଦେଇଛି, ମୋଟା ମୋଟା ପିସ୍ କରି କାଟିଛି, କାରଣ ତେଲରେ ଭାଜି ହେଇକି ଦହିରେ ପକେଇଲେ ଛିନମିନ ହେଇଯିବ, ସେଥିପାଇଁ ଟିକେ ମୋଟା ପିସ୍ କରିଛି। ମୋତେ ଟିକେ ଚିଲି ପାଉଡ଼ର, ଟିକେ ଲୁଣ, ଟିକେ ହଳଦୀ ତା ଦେହରେ ପକେଇ ଦେଇକି ତାକୁ ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି। ତାପରେ ମୁଁ ଆ ଦେହରେ ଦେଖନ୍ତୁ କ'ଣ କ'ଣ ପକାଉଛି। ତ ତା ସିଏ ମ୍ୟାରିନେଟ୍ ହେଇକି ରହିଲା ଭିତରେ ମୁଁ ଯାଉଛି ଟିକେ ବାଡ଼ିରୁ ଆଣିବି ଭୃସଙ୍ଗ ପତ୍ର। ତ ଆମର ଦୁଇଟା କୁନି କୁନି ଭୃସଙ୍ଗ ଗଛ ଲାଗିଛି, ସେଇଥିରୁ ମୁଁ ଯାଏ, ମୋର ଯେତେବେଳେ ଦରକାର ହୁଏ ଗୋଟିଏ ମାନେ ପତ୍ର ଡାଳ ଛିଣ୍ଡେଇକି ଆଣେ ହାରି। ତ ଗୋଟିଏ ମାନେ ଗୋଟିଏ ଦୁଇଟା ପତ୍ର ନେଇ ଆସେ, ସେଇଆକୁ ଆମେ ମୋର ହେଇଯାଏ, କାମ ଚଳିଯାଏ। ତାପରେ ସେ ପୁଣି କଅଁଳେ। ତ ଏଇଠି ଆମର ଦୁଇଟା ଗଛ ଲାଗିଛି, ସେଥିରୁ ଗୋଟେ ଏଥିରୁ ଗୋଟେ ପତ୍ର, ସେଥିରୁ ଗୋଟେ ପତ୍ର। ତ ଏଇଠି ଆମର ବାଡ଼ିକୁ ଆସିଥିଲି, ଏଠି ନେଲି ଭୃସଙ୍ଗ ପତ୍ର। ଆମ ବାଡ଼ି ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍, କେତେ ଲେମ୍ବୁ ହେଇଥିଲା, ଲେମ୍ବୁ ସରିଗଲାଣି। ଆମ୍ବ ବେଳେ ଆମ୍ବ, ଲେମ୍ବୁ ବେଳେ ଲେମ୍ବୁ, ସବୁ ସିଜିନ୍ରେ ଆମର ସବୁ ବାଡ଼ିରେ ଯାହାହେଲେ ଗୋଟେ ଗୋଟେ ଥିବ। କେତେ କୁନି କୁନି ଗଛ ଆମର ହେଇଛି ଦେଖନ୍ତୁ, ଆମ ବାଡ଼ି ବି ଦେଖନ୍ତୁ। ତ ଏବେ ଚାଲି ତ ଏଇଠି ଆମର ଏଇଟାକୁ ଯେଉଁ ପକେଇକି ରଖିଥିଲି, ଏଇଟାକୁ ଟିକେ ଭଲସେ ଗୋଳେଇ ଦେଲି। ତ ଏଇଟାକୁ ଟିକେ ଇଏ କରିକି ତା ଦେହରେ ଭାଜିଦେବା। ତ ଦେଖନ୍ତୁ କେତେ ବଢ଼ିଆ କଷି ବାଇଗଣ, ଟୋଟାଲ୍ ମଞ୍ଜି ବି ହେଇନି। ଏଇଟା ଖାଲି ଭଜା ହେଲେ ବି ଏମିତି ହଳଦୀ, ଲୁଣ, ଚିଲି ପାଉଡ଼ର ଟିକେ ପଡ଼ିକି ଭଲ ଲାଗିବ। ଆମର ଏଇଟାକୁ ଟିକେ ଇଚ୍ଛା ହେଲା, ଆମେ ଚିଲି ମାନେ ଚିଲି ବାଇଗଣ କରିବାକୁ ଇଚ୍ଛା ଥିଲା, କିନ୍ତୁ କରିପାରିଲୁନି। ଦହି ଯେହେତୁ ଥିଲା, ମୁଁ କହିଲି ଦହି ବାଇଗଣ କରିଦିଅ। ତ ଏଇଠି ତାୱାରେ ତାୱା ବସେଇଛି, ତ ତାୱା ତାତିଲାଣି, ଏଥିରେ ଟିକେ ସୋରିଷ ତେଲ ପକେଇଛି। ସୋରିଷ ତେଲରେ ଏଇଟାକୁ ଛାଣି ମାନେ ଭାଜିଦେବି ଫାଷ୍ଟ। ତାପରେ ଦେଖନ୍ତୁ କ'ଣ କ'ଣ ସବୁ କରୁଛି। ତ ଏଇଠି ଟିକେ ଟିକେ ବାଇଗଣ ହେଇ ଆସିଲାଣି, ଏବେ ବାଇଗଣ ଭଜାଟା ହେଇଯିବ ରେଡ଼ି। ତ ଏ ଦେଖନ୍ତୁ, ବାଇଗଣ ପୁରା ରେଡ଼ ରେଡ଼ କରି ଭାଜି ଦେଇଛି। ଏଠି ମୁଁ ବାହାର କରିଦେଇକି ଦେଖନ୍ତୁ କ'ଣ ନେଇଛି, ଦୁଇଟା ତିନି ଚାରିଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ପାଖୁଡ଼ା ମାନେ ଭୃସଙ୍ଗ ପତ୍ର, ଟିକେ ଅଦା। ତ ଦେଖନ୍ତୁ, ଏଠି ଟିକେ ତେଲ ପକେଇଲି, ଟିକେ ଜିରା ପକେଇଲି, ଟିକେ ଅଦାକୁ ଗ୍ରେଟ୍ କରି ରଖିଥିଲି ପକେଇଲି, ଆଉ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇ ଦେଇ ତା ଦେହରେ ଟିକେ ମାନେ ଟିକେ ଅଳ୍ପ ଟିକେ ଭାଜି ହେବ, ବେଶୀ ଭାଜି ହେଲେ ବି ଭଲ ଲାଗିବନି। ତ ଏଠି ଟିକେ ଭାଜି ହେଇଗଲା ପରେ ମୁଁ ଦହିରେ ଟିକେ ଚିନି ଆଉ ଲୁଣ ପକେଇକି ରଖିଛି, ଗୋଳେଇକି ରଖିଛି। ଏଇଟାକୁ ନେଇକି ପକେଇଦେବି, ମାନେ ଏ ଯେଉଁ ଜରାଟା କରିକି ରଖିଛି ଛୁଙ୍କଟା, ଛୁଙ୍କରେ ଟିକେ ଚିଲି ପାଉଡ଼ର ପକେଇଛି, କାରଣ ଟିକେ ନାଲି ନାଲି ଦେଖାଯିବ, ଭଲ ଲାଗିବ। ବା ମାନେ ରାଗ ତ ଲାଗିବନି, ଯେହେତୁ ଦହିରେ ଯେତେ ରାଗ ପକେଇଲେ ରାଗ ଲାଗିବନି। ତ ଏଇଠି ଆଣି ଛୁଙ୍କଟା ଆ ଦେହରେ ଢାଳିଦେଲି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ବଢ଼ିଆ ହେଉଛି। ଭୃସଙ୍ଗ ପତ୍ରକୁ ଜିରା ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ, ତାର କମ୍ବିନେସନଟା। ତ ଦେଖନ୍ତୁ, ଏଠି ଦହି ପଡ଼ିଲା, ଦହି ହେଇଗଲା ଆମର ରେଡ଼ି ଦହି ବାଇଗଣ। ତ ଏଇଠି ମୋର ବାଇଗଣ ଯେଉଁ ଭାଜିକି ରଖିଲି, ଏବେ ବାଇଗଣଟାକୁ ପକେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ। ତ ଏଠି ଉପରେ ଟିକେ ଜିରା ଗୁଣ୍ଡ ପକେଇଦେଲି, ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ପକେଇଦେଇ ତାପରେ ବାଇଗଣ ଭଜା ହେଇଥିବା ବାଇଗଣକୁ ପକେଇଦେଲି। ତ ଏଠି ଟିକେ ଭେଦିଗଲା ପରେ ବାଇଗଣଟା ବଢ଼ିଆ ଲାଗିବ। କିନ୍ତୁ ଯେହେତୁ ମୁଁ ଟିକେ ଚିନି ପକେଇବି, ମାନେ ଅଳ୍ପ ଚିନି ପକେଇଥିଲି, କୁନୁକୁ ଭଲ ଲାଗେ ନା ଚିନି ପଡ଼ିଲେ। ଆମର ଟିକେ ମିଠା ନହେଲେ ଖାଇବେନି, କୁନୁକୁ ଟିକେ ଖଟା ଖଟା ଦରକାର, ତ ଖଟା ଆଉ ରାଗ, ତ ସେଥିପାଇଁ ଅଳ୍ପ ଟିକେ ମୁଁ ଚିନି ପକେଇଦେଲି। ଅଳ୍ପ ଟିକେ ପକେଇଥିଲି, ଆଉ ଟିକେ ଅଳ୍ପ ପକେଇଦେଲି। ତ କୁନୁର ବାହାର କରିଦେଇକି ତ ଏଇଠି ଦେଖନ୍ତୁ, ଆମର ଆଜି ବିରି ଡାଲି ହେଇଛି। ଆଜି ଭାତ, ଡାଲି, ଆଳୁ, ବିରି ଡାଲି, ଆଳୁ ଭର୍ତ୍ତା ଆଉ ଶାଗ। ବାବାରେ, ଏଇଟା ଗୋଟେ ଡୁଗୁ ବାବାରେ।
ପାପନ ବାବାରେ, ମୁଣ୍ଡ ବାଜିବ ବାବାଟାର। ଏ ବାବାରେ, ହଛ ମୋବାଇଲକୁ ଦେଖି ହଛ। ଏ ବାବାଟାର ହଛ। ମଶା କାମୁଡୁଛି। କହିଲେ ଏ ଟିକେ ତାଳି ମାରିଲ, ତାଳି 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 ତାଳି, ଏ ବାବା, ତାଳି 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 ତାଳି। ତାଳି ମାର ଟିକେ, ତାଳି ତାଳି ମାରିଦିଅ, ତାଳି ମାରିଦିଅ। ଏଇଠି ଦେଖନ୍ତୁ, ଦୁଇଟା ଭିଡ଼ିଓ ମିଶେଇକି ପକେଇଛି, ଶନିବାର ଆଉ ରବିବାର। ଶନିବାର ଭିଡ଼ିଓ ସରିଲା ପରେ ଏବେ ରବିବାରର ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଆଜି ସଣ୍ଡେ ସ୍ପେଶାଲ ଆମର କେତେ ପ୍ରକାର ଜିନିଷ ଆସିଛି। ଜରି ଆଜି ଖୋଲା ହେଉଛି ଗଲା। ଟିକେ ରୋହି ମାଛ ଆସିଛି, ଟିକେ ଚିଙ୍ଗୁଡ଼ି ମାଛ ଆସିଛି, ଟିକେ ମାନେ ମହୁରାଣୀ ମାଛ ଆସିଛି, ଆଉ ଏଠି ପୋହଳା ମାଛ ଆସିଛି। ସଣ୍ଡେରେ ଆଜି ଚାରି ପ୍ରକାର ମାଛ ଆସିଛି, ଆକୁ ବାଛି ବୁଛି କରିବାର ଅଛି। ତ ଏଇଠି ଦେଖନ୍ତୁ, ଆମର ମା ଏଇଠି ବାଛିବେ ବୋଲି ରଖିଛନ୍ତି। ତାପରେ ମୋ ଡ୍ୟୁଟି, ମା ବାଛିବେ, ମୁଁ ଭାଜିବି, ତରକାରୀ ହେବ। ତ ଏଇଠି ଅଳ୍ପ ଟିକେ ମୋ ରୋହି ମାଛ, ଏଠି ମହୁରାଣୀ ମାଛ, ଏଥିରେ ଟିକେ ଚିଙ୍ଗୁଡ଼ି ମାଛ ଅଛି। ତ ପୋହଳା ମାଛଟା ବଛା ହେଇକି ପଳେଇ ଆସିଛି। ତ ଏଠି ଦେଖନ୍ତୁ, କେତେ ଫ୍ରେଶ୍ ପୋହଳା ପୁରା ଆସିଛି, ପୁରା ବଢ଼ିଆ ପୋହଳା ମାଛଟା ଆସିଛି। ଏଇଠି ଚୁନା ମାଛ ବି ବଢ଼ିଆ ଫ୍ରେଶ୍ ଅଛି, କିନ୍ତୁ ଚିଙ୍ଗୁଡ଼ି ମାଛଟା ଟିକେ ମଉଳି ଯାଇଛି। ତ ଏସବୁ ଭଜା ହେବ। ତ ଏଇଠି ଚୁଲିରେ ବସିକି ମୁଁ ଭାଜିବି, ତା ପୂର୍ବରୁ ଖାଇଦେଇକି ଆସିବି। ତ ଏଇଠି ଆମର ମା ବାଛିଲା ଭିତରେ ମୁଁ ଯିବି, ଖାଇଦେଇକି ଆସିକି ଭଜାଭଜି କରିବି। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ସାରିକି ଆସିକି ମମି ସବୁଥିରେ ହଳଦୀ ଲୁଣ ପକାଇ ଦେଇଛନ୍ତି। ତ ଏଇଟାକୁ ଏବେ ଭାଜିବା ଟାଇମ୍। ଏବେ ସବୁ ମାନେ ବହୁତ ପାଣିରେ ଖେଳିଲେ ବୁଲିଲେ, ଏବେ ପଡ଼ିବେ ତେଲ କଡ଼ାରେ। ତ ଏଇଠି ତେଲ କଡ଼ାରେ ପଡ଼ିବା ପୂର୍ବରୁ ମମି ହଳଦୀ ଲୁଣ ପକାଇଦେଲେ। ସ୍ୱାଦ ଅନୁସାରେ ହଳଦୀ ଲୁଣ ଦେଇଦେଲା ପରେ ମୁଁ ଏଇଠି ମ୍ୟାରିନେଟ୍ କରିକି ତାକୁ ଗୋଳେଇ ଗାଳେଇ ଗୋଟି ଗୋଟି କରି ଭାଜିବି। ତାପରେ ଝୋଳ ହେବ ଆମର। ତ ଗୋଟେ ବାଡ଼ିଆ ପୋହଳା ଝୋଳ ହେବ ଆଜି ଆଳୁ ସାରୁ ପଡ଼ିକି। ତ ଆଜି ଦେଖନ୍ତୁ ଆପଣମାନେ, କେମିତି ଆମର ପୋହଳା ମାଛର ଝୋଳ ହୁଏ ଆଳୁ ଆଉ ସାରୁ ପଡ଼ିକି। ତ ଏଇଠି ପୋହଳା ମାଛ ଭଜା ହେବ। ତ ଏଇଠି ମୋର ଫାଷ୍ଟ ମମି କହିଲେ, ପୋହଳା ମାଛଟାକୁ ଭାଜିବୁ, ତାପରେ ସବୁ ଛୋଟ ଛୋଟ ମାଛ ଟିକେ ଟିକେ ଭାଜିବୁ। ତ ଏଇଠି ମୁଁ ପୋହଳା ମାଛ ଭାଜି ଚାଲିଛି ଚାଲିଛି। ସେ ଯେଉଁ ଏଇଠି ଏତିକି ଏଇଠି ଦେଖନ୍ତୁ, ପୋହଳା ମାଛ ଭଜା ଆମର ଚାଲିଛି। ଦେଖନ୍ତୁ, କେତେ ସାରା ପୋହଳା ମାଛ ଭାଜିକି ରଖିସାରିଲେଣି। ଏପଟେ ଚିଙ୍ଗୁଡ଼ି ମାଛ ପକେଇଛି। ଚିଙ୍ଗୁଡ଼ି ମାଛ, ପୋହଳା ମାଛ, ଆଗ ବଡ଼ ମାଛ ଭାଜିଛି, ତାପରେ ପୋହଳା ମାଛ, ତାପରେ ଚିଙ୍ଗୁଡ଼ି ମାଛ, ତାପରେ ଖାଲି ଚୁନା ମାଛଟା ଦେଲେ। ଚୁନା ମାଛ ଭାଜିଦେଲା ପରେ ତାପରେ ଏଠି ପୋହଳା ମାଛଟା ଝୋଳ ହେବ, ଆଉ ସବୁ ଭଜା ମାଛ ଖାଇବେ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୋର ଭଜା ଭଜି ଚାଲିଛି। ତ ଏଇଠି ମୁଁ ବସିଯାଇଛି। ତ ଏଇଠି ଆମର ଦେଖନ୍ତୁ, ଆଳୁ ଆଉ ସାରୁଟାକୁ ମମି ଚକୁଟିକି ଧୋଇ ଦେଇଛନ୍ତି। ତ ଏଇଠି ମସଲା ବଟା ହେଇକି ଏଥିରେ ହଳଦୀ ପକେଇକି ମମି ମସଲା ପୁରା ବଡ଼ ଜାର୍ରେ, ମାନେ ମିଡ଼ିୟମ୍ ଜାର୍ଟାରେ ଜାର୍ରେ ମସଲା ବାଟିକି ଦେଇଛନ୍ତି। ଏଠି ଚାରିଟା ଟମାଟୋ କାଟିକି ଦେଇଛନ୍ତି। ତ ତରକାରୀଟା କେମିତି ଭଲ ହେବ, ସେଇ ହିସାବରେ ମମି ସବୁ ପ୍ରିପାରେସନ୍ କରିକି ଦେଇଛନ୍ତି। ଏବେ ଏଇ ଚୁନା ମାଛଟା ଭଜା ହେଇଯିବ। ଲାଷ୍ଟ ଚୁନା ମାଛଟା ଭାଜି ଦେଇକି ତାପରେ ମୁଁ ତରକାରୀ କରିବୁ। ତ ଏଇଠି ଦେଖନ୍ତୁ, ଚୁନା ମାଛଟା ଭଜା ଚାଲିଛି। ଲାଷ୍ଟକୁ ଚୁନା ମାଛ ଭାଜିଲି। ଚୁନା ମାଛଟା ସରିଗଲା ପରେ ଏବେ ତରକାରୀ ହେବ। ତରକାରୀ ହେଇସାରିକି ପୁଣି ଚୁଲି ଲିପା ହେଇକି ଭାତ ବସା ହେବ। ତ ଦେଖନ୍ତୁ, କେତେ ପ୍ରକାର ମାଛ ଆସିଛି। ଆପଣଙ୍କର ସଣ୍ଡେ ସ୍ପେଶାଲ୍ କ'ଣ, ଆପଣମାନେ କମେଣ୍ଟ କରିକି ଆଜି ଜଣାଇବେ। ତ ଆମର ତ ଦେଖୁଛନ୍ତି କେତେ ପ୍ରକାର ମାଛ, ପୁଣି ଚିକେନ୍ ମଟନ୍ କାହାର ଆସିକି ଖାଇବେ ଯଦି ଖାଇବେ। ତ ଏଇଠି ଆମର ପୋହଳା ତରକାରୀଟା ହେବା ପାଇଁ ଏଠି ଟିକେ ସୋରିଷ ତେଲ ପଡ଼ି, ଟିକେ ଫୁଟଣ, ଦୁଇଟା ଶୁଖିଲା ଲଙ୍କା ପଡ଼ିକି ଏଠି ମା ଆଳୁ ପକେଇଦେଲେ। ଆଳୁ ସାରୁ ଯେଉଁ କଟା ହେଇକି ଧୁଆ ହେଇକି ରଖା ହେଇଥିଲା, ଆଳୁ ସାରୁ ପଡ଼ିଲା। ଆଳୁ ସାରୁ ଟିକେ ଏପଟ ସେପଟ ଭାଜିଗଲା ପରେ ଟମାଟୋକୁ ଦେଇଦେଲେ। ତ ଏଠି ଟମାଟୋ ପଡ଼ିଗଲା। ଟମାଟୋ ଆଉ ଏ ଆଳୁ ସାରୁ ଟିକେ ଭାଜିଗଲା ପରେ ଏବେ ମସଲା ଯେଉଁ ଜାରରେ ବଟା ହେଇକି ରଖିଥିଲା, ମସଲା ଦିଆଗଲା। ତ ଦେଖନ୍ତୁ, ମସଲାରେ ଯେଉଁ ଜାରରେ ଯେତିକି ପାଣି ଲାଗିଥିଲା, ତ ମସଲା ପାଣି ଜାରରେ ସବୁ ଦିଆଗଲା। ଏବେ ଯୋଗଡ଼ା ହେଇଗଲା। ମାଆକୁ ଗୋଳେଇ ଦେବେ। ଟିକେ ହଳଦୀ, ଚିଲି ପାଉଡ଼ର, ହଳଦୀ ତ ପଡ଼ିଥିଲା ମସଲାରେ, ମମି ପକେଇକି ରଖିଥିଲେ। ଟିକେ ଚିଲି ପାଉଡ଼ର ପକେଇଦେଲି ମୁଁ, ଲୁଣ ଟିକେ ପକେଇଦେଲି। ତ ଏବେ ଦେଖନ୍ତୁ, ମା ଗୋଳେଇ ଦେଲେ। ଏବେ ମସଲା ଖାଲି କଷିବ। ମସଲା କଷାଇ ପାଣି ଦେବ, ତାପରେ ପୋହଳା ପଡ଼ିବ, ରେଡ଼ି ହେଇଯିବ ଆମର ପୋହଳା ତରକାରୀ। ତ ଆପଣମାନଙ୍କ ଘରେ କେମିତି କରନ୍ତି? ଯେହେତୁ ଆମର କିଏ କିଏ ଆମ୍ବୁଲ ଖାଆନ୍ତିନି, କିଏ କିଏ ଖାଆନ୍ତି, ସେଥିପାଇଁ ଆମର ଆମ୍ବୁଲ ପଡ଼ିବ। ନହେଲେ ଏଇଥିରେ ଟିକେ ଆମ୍ବୁଲ ପକେଇ ଦେଇକି ଖାଇବେ, ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ତରକାରୀର କଲର୍ ପୁରା ଡିଫରେଣ୍ଟ ଆସିଗଲାଣି। ତ ଏଇ ତରକାରୀରେ ଏବେ ପଡ଼ିବ, ମାନେ ପାଣି ଦିଆହେବ। ତ କେତେ ସୁନ୍ଦର ବାସ୍ନା ଆସୁଛି, ଲୋଭ ଆସିଯାଉଛି। ଛାଡ଼, ଶାଶୁ ଶ୍ୱଶୁର ମାନେ ଖାଇବେ। ତ ଏଇଠି ଆମର ପାଣି ଦିଆ ହେଇଗଲା ତରକାରୀରେ। ଏବେ ଆସିକି ଏବେ ଚାଲିଲା ଇଣ୍ଡକ୍ସନକୁ, ଇଣ୍ଡକ୍ସନରେ ଫୁଟିବ। ଆକ୍ଚୁଆଲି ଯେହେତୁ ଡେରି ହେଇଗଲାଣି, ଏତେ ପ୍ରକାର ମାଛ ଭଜା ହେଇକି ତାପରେ ତରକାରୀ ହେଲା, ଡେରି ହେଇଗଲାଣି। ତାପରେ ଇଣ୍ଡକ୍ସନରେ ବସିଛି ମାଛ ତରକାରୀ। ଏବେ ମାଛ ତରକାରୀ ମାଛ ପଡ଼ିଯାଇଛି, ପୁରା ରେଡ଼ି।
ତରକାରୀ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏଥିରେ ଟିକେ ଖାଲି ଧଣିଆ ପତ୍ର ଦରକାର ଥିଲା, ଯେହେତୁ ଧଣିଆ ପତ୍ର ନାହିଁ, ପଡ଼ିପାରିନି। ତ ଏଇଠି ମାଛ ତରକାରୀଟା ରେଡ଼ି ହେଇକି ରଖା ହେଇଛି, ସମସ୍ତଙ୍କୁ ଦିଆହେବ। ତ ସେ ପାଟିରୁ ଲାଳ ବୋହିଲାଣି ଆକୁ ଦେଖି। ଚାଲନ୍ତୁ ଖାଇଦେବା ଆଗେ। ତ ଏଇଠି ଦେଖନ୍ତୁ, ଆମର କଂସାରେ ନେଇ ଆସିଛୁ। ଇଏ ଖାଆନ୍ତିନି ପୋହଳା ମାଛ, ତାଙ୍କୁ ଭଲ ଲାଗେ ନା, ସେଥିପାଇଁ ବିକି, ମୁଁ, କୁନୁ ଖାଇବୁ। ତ ଏଇଠି ଆମର ମାଛ ତରକାରୀ ପୁରା ରେଡ଼୍ ରେଡ଼୍ ମାଛ ତରକାରୀ। କୁନୁ ଦୁଇ ଚାରିଟା ଆମ୍ବୁଲ ଆଣିଛି, କଞ୍ଚା ଲଙ୍କା ଆଣିଛି, ତା ଦେହରେ ଦଳିକି ଉଷୁନା ଭାତ ଖାଇଦେବୁ। ଆଉ